ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଯେଉଁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସବୁଦିନ ଭଳିଆ ମୁଁ ଆଜି ଆସିଛି ବାଡ଼କୁ। ମକା ଭଙ୍ଗା ହେଇଗଲା, ମକା ଭାଙ୍ଗିଲା ପରେ ଭୁଇଁବୁ ଏବେ। ଦେଖିପାରୁଥିବେ ମୁଁ ଆମର ମାନେ ଆମେ ଯେଉଁଠି ମକା ଯାହା ଗଦା କରୁଛୁ ନା, ଦେଖ ଏଇଟା ସେ ଜାଗା। ଓ କ'ଣ ଯେ ଏଇଟା ମକା ଗଛ ଗୁଡ଼ାକ ହାଣି ହାଣି ପକାଇ ଦେଇଛୁ। ତା ଉପରେ ଟିକେ ସେ କ'ଣ ପୋକ ନ ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ପୋକ ଫୋକ ନ ଲାଗିବା ପାଇଁ ବୋଲି ଆଉ ଉଇ ନ ଲାଗିବା ପାଇଁ ବୋଲି ଆମେ ପକାଇ ଦେଇଛୁ। ଆଉ ଦେଖିପାରୁଥିବେ ଆଣି କେତେ ବଡ଼ ଗଦା କରୁଛୁ ଦେଖ। ଆଉ ଅଖା ଏବେ ଆମେ ନେଇକି ଆସୁଛୁ। ଦେଖ, ଏଇଟା ହେଉଛି ଆମର ମକା ଗଦା। ଆଉ ଏଇଟା ହେଉଛି ଆମର ବାଡ଼। ମକା ଭାଙ୍ଗିଲା ପରେ କେମିତି ଦେଖାଯାଉ ଦେଖ। ମକା ଥିଲା ଯାହା ଟିକେ ଅଲଗା ଦେଖାଯାଉଛି, ମକା ଭାଙ୍ଗିଲା ପରେ ଏମିତି ପୁରା ଖାଲି ପଡ଼ିଆ ଭଳିଆ। ଆଉ ୟାର ଏପଟରୁ ଆମର ମକା ଯାହା ଭୁଆଁ ଅଛି। ଆଉ ଏ ବାଡ଼ଟା ଆମର ଭଙ୍ଗା ହେଇନି ଦେଖ। ଏଇ ଉପରେ ପକ, ଇଆଡ଼ୁ ଇଆଡ଼ୁ ଡାଙ୍ଗ ପକାଇନି, ସେ ଇଆଡ଼ୁ ପକଉଛି। ଏବେ ମୁଁ ଯିବି ଆଉ ଗୋଟେ ଅଖା ଆଣିବାକୁ ଯିବି। ବେଣ ଯାହା ବଥଉଛି ମୋର। ଏପଟେ ସ୍ୱଳ୍ପ ଗଛ ଦେଖୁଛନ୍ତି ନା, ସ୍ୱଳ୍ପ ଗଛ ଏଇଟା ଏ ସ୍ୱଳ୍ପ ଗଛ ତଳ ବାଡ଼କୁ। ଆଉ ଯାହାର ସବୁ ଆମେ ବୁଣିଦେଲୁ କାଲି, ଆଜି ସେଇଟା ଭଙ୍ଗା ହେଲା। ଆଉ ମୋର ସାର୍ଟ ଯାହା ପୁରା ଶିଙ୍କୁଳା ଲାଗିଯାଇଥିଲା। ଶିଙ୍କୁଳା ଦେଖେଇବି ଆପଣମାନଙ୍କୁ, ଶିଙ୍କୁଳା ଦେଖ ଦେଖ, ଏଇଟା ଏଇ ଛୋଟିଆ ଛୋଟିଆ ଦେଖିପାରୁଥିବେ ନା, କଳା କଳା ଦେଖାଯାଉଛି, ଏଇଟା ଶିଙ୍କୁଳା। ଆଉ ସାର୍ଟରେ ଲାଗିଛି ବସିକି ସେ ବାଛି ବାଛି ବାହାର କରିବାକୁ ପଡ଼ିବ। ଆଉ ଦେଖ, ଏଇଠି ଏପଟ ଆଜି ଭାଙ୍ଗିଲୁ। ଏଇଟା ସ୍ୱଳ୍ପ ଗଛ, ଆମର ସ୍ୱଳ୍ପ ଗଛ ବାଡ଼ ଦେଖିପାରୁଥିବେ। ଏପଟେ ମକା ପୁରା ଚିକାନି, ଆଉ ଏପଟେ ମକା ଗଛ, ମକା ଯାହା ପ୍ୟାକିଂ କରି କରି ରଖାଯାଇଛି, ଗୋଟେ ଗୋଟେ ଟେକି ଟେକି ନିଆଯାଉଛି। ତ ଦେଖ, ମୁଁ ଏବେ ଏଇଟା ଭୁଇଁ ପକେଇଲି। ସେ ଚୋପା ମକା ଅଛି ନା, ଚୋପା ମକା ଟିକେ ଏତେ ବି ଭାରି ଲାଗୁଛି, ହେଲେ ବି ଏତେ ଭାରି ନାହିଁ। ୟାଠୁ ଛଡ଼େଇବା ମକା ବହୁତ ଭାରି ଲାଗେ। ଏ ଭାରି ମୋର ଚପଲ କ'ଣ ହେଇଯାଉଛି। ଏମିତି ଏକଲା ଏକଲା ଆମର ଗୋଟେ ଗୋଟେ ଅଖା ଟେକି ଟେକି ନେଇକି ପଳେଇ ଯାଉଛୁ। ଆଉ ମୁଣ୍ଡରେ ନେଇକି ଗଲେ ବି ନା ହବ, ମୁଣ୍ଡରେ କିଛି ଟବଲ ଫବଲ କ'ଣ ପକେଇବ ଆଉ ଆରାମସେ ମୁଣ୍ଡରେ ଧରିକି ଯିବ ହବ ଯେ। ଟିକେ ମୋ ଟବଲଟାରେ ଶିଙ୍କୁଳା ଯାହା ଲାଗିଯାଇଛି କହିକି ଟବଲଟାକୁ ରଖିଦେଇଛି ଗଛ ମୂଳରେ। ଆଉ ମୁଁ ଏମିତିଆ ଭୁଇଁ ଭୁଇଁ ନେଉଛି, ଭୁଇଁ ଭୁଇଁ। ଦେଖ, ମୁଁ ଏଠି ପହଞ୍ଚିଗଲି ଆମର ଗଦା ପାଖକୁ। ହଁ ଭାଇ, ହାଲିଆ ଲାଗିଲା। ଏଇ ଗଦା ଦେଖିପାରୁଥିବେ, ଏଇଠି ପହଞ୍ଚିଗଲି। ଆଉ ଉପରୁ ଚଢ଼ିବାକୁ ପଡ଼ିବ, ଉପରୁ ଚଢ଼ିଲା ହବ। କ'ଣ କଲେ ସାଇଡ଼୍ରେ ମକା ଡାଳ ଯାହା ପକାଇନା ଉପରୁ ଚଢ଼ି ଉପରୁ ଫଟାଫଟ କିନା ଦେଖ। ଏ ଭାଇ, ପୁରା ଚପଲ ଗୋଡ଼ ପୁରା ସ୍ଲିପ୍ ହେଉଛି। ହଁ, ଟିକେ ଉପରୁ ପକେଇଲେ ନା ବେଶୀ ସାଇଡ଼୍ ଆଡ଼େ ବେଶୀ ଯିବନି, ସବୁଆଡ଼େ ଏମିତି ଭିଞ୍ଚି ହେଇଯିବ। ତ ଟିକେ ମକା ଯାକେ କମ୍ ଜାଗା ରହିବ। ଟିକେ କଞ୍ଚା ମକା ଏଇଟା, ଦାନ୍ତରା ମକା ବାହାରିବ ଭିତରେ ରଖିଦେଇଥିବା। ଏମିତି ଆମର ମକା ବୁହା ହେଉଛି। ଆଉ କ'ଣ ଆଜି ହେଲେ ଲାଗୁଛି ଝୁଡ଼ୁଙ୍ଗ ତୋଳି ଆଉଛି। ତ ଦେଖ, ଆମର ମା ଏଠି ପୁରଉଛି ମକା। କିନ୍ତୁ ଇଏ ଯାର ଜଳଉଛି ମା ଝାଳକୁ, ଯାର କଲରା ହେଇଛି।
କଲରା।
ଏ ଯାର ଆମର ବାଡ଼ିରେ କଲରା ହେଇଛି, କଲରା। ପିଲି ପିଲି କଲରା ଜାଣି ଆଉ ସେ ଯାର ହେଇଛି, ପାଚି ଯାଇଛି କଲରା।
ଆଉ ପୁରେଇନା ଗଣ୍ଡେ ଗଣ୍ଡେ।
ଆଉ ନାହିଁ କି?
ଏଠି ଆଉ ନାହିଁ, ଏଠି ଗଣ୍ଡେ ଏଇଟା ଓଜନ ହବ ରେ ମକା।
ନାଇଁ ବୋଲି ନାଇଁ କଥା।
ଆଉ ପାଖ ନାହିଁ, ସେପଟା ପୁରେଇ ଦେଇଛି ପୁରା ନା।
ସେଇଟା ନେଇଗଲି ମୁଁ।
ଆଉ ସିଆଡ଼େ ଗଲା, ସିଆଡ଼େ କିଏ ଆଣିବ ଇଆଡ଼େ
ଆଉ ଥାଉ, ଦିଲ ନେଇଯିବି। ବଡ଼ ବଡ଼ ଓଜନ ହେଉଛି ଟିକେ ଏଇଟା।
କିରା କହିବି?
ଦେ ଏଥର। ଦେଖ, କାନ୍ଧରେ ବୋହି ବୋହି ବେଶୀ ବେଶୀ କାନ୍ଧ ଯାକ କାଟିବାରୁ ଲାଷ୍ଟ ଲଣ୍ଡା ମୁଣ୍ଡରେ ଭୁଇଁଆ ପଡ଼ିଲା, ଖାଲି ମୁଣ୍ଡ। ଏବେ ଟବାଲ ନେଇକି ଯିବି ଭାଇରେ। ଏମିତି ବହୁତ ମୁଣ୍ଡ କାଟୁଛି ଖାଲି ଇଆର କରିକି। ଏ ଭାଇରେ, ଏମିତି କାନ୍ଧରେ ବୋହିଲେ ଟିକେ ଏତେ କିଛି ଲାଗୁନି, ଆଉ ମୁଣ୍ଡରେ ଭୁଇଁବ କହିଲେ କି ଖାଲି ମୁଣ୍ଡରେ ହେଲେ ଚିମଲା ଫିମଲା କରିହେବନି କହିଲେ ମୁଣ୍ଡ ବହୁତ ବଥୁଛି। ପକେଇଦେଲି, ତାପରେ ଏବେ ବହୁତ ମୁଣ୍ଡ କାଟୁଛି, ଆଉ ସେଥିପାଇଁ ଦେଖ ଟବାଲ ନେଇକି ଯାଉଛି। ମା କହି ମୋ ପାଇଁ ଚିମଲା କରିଦେବ, କଣ୍ଟା ଯାକର ଚିମଲା କରିଦେବ। ଆଉ ଚିମଲାରେ ମୁଁ ଖାଲି ମୁଣ୍ଡକୁ, ତାପରେ ଚୁଟି ନାହିଁ ମୋର ମୁଣ୍ଡରେ, ଦେଖିପାରୁଛି ଚୁଟି ନାହିଁ ଯେମିତି ବହୁତ କାଟୁଛି।
କିସ ଲଗେଇଛି ରେ ମା?
ଆଉ ଅଣ୍ଟା ଭିଡ଼ୁଥିଲି, ସେ ଲାଗିଗଲା ଶିଙ୍କୁଳା ଜାଗାରୁ।
ଏଇଟା କାଢ଼ିଲା ପରେ।
ଆଗ ସେମିତି ଆଗ ଟିକେ କରିଦେ। ଦେଖ, ଚିମଲା ବନଉଛି, ଚିମଲା ଚିମଲା କି ମା ମୁଣ୍ଡରେ ରଖାହବ। ଚିମଲା ବନା ହେଇଗଲା, ଚିମଲା ଚିମଲା ବନା ହେଇଗଲା ଚିମଲା।
ରହିବ ସେମିତି ଦା।
ସେ ଇଏ ଆଣ ଦେଇ ବାନ୍ଧି ହେଲା।
ଦୌଡ଼ି।
ହେ, ଦୌଡ଼ି ଗୋଟେ ପୁଣି ବାହିବୁ ମୁଣ୍ଡରେ।
ସେ ଲୁଙ୍ଗି ଆଣିଛି ଭଳିଆ କରି ଚାଦର ଏମିତି ବାନ୍ଧି ହଁ, ଏଇଟା।
ତୋର ଚାଦର ଭିଡ଼ି ଦେବୁନି। ମୁଁ ମାରିଦେବି ଗୋ।
ମୁଣ୍ଡ ବାନ୍ଧିବି ମୁଁ।
ମୁଁ ଆଣିଦେବି ଆଉ ଥରେ ଦେ।
କୁଡ଼ା ଆଣିଦେବି।
ଲୁଙ୍ଗି ଆଣିଦେବି।
ନାଇଁ।
ଲୁଙ୍ଗି ଆଣିଲେ ଦେଇଦେବି ଗୋ ତତେ।
ସେ ଧରି ଯାଇତା, ମୁଁ ତ ଲୁଙ୍ଗି।
କିନ୍ କଡ଼ା ଖସିଯିବ ତ।
ତୁ ଇଏ କରେ, ଏ ରଖିଥା।
ଥିଲା ବାଇଁ ଦେବଲେ ନିଜେ ନିଜେ ଟେକି ନେଇଯିବ ହେଲା। ଚିମଲାଟା ପଡ଼ିଯିବ ବୋଲି ଭଲ ଲାଗୁଛି। ଟେକି ଦେ। ହଁ, ଏବେ ମୁଣ୍ଡ କାଟୁନି। ଏବେ ହେଇଗଲା ଚିମଲା ରେ। ଏବେ ଧରିଛି, କେତେ ବଢ଼ିଆ ଲାଗୁଛି। ବେକ କାଟୁନି କିଛି ନାହିଁ, ମୁଣ୍ଡ ବି କାଟୁନି।
ଲୁଙ୍ଗି ଆଣେ ଚିମଲା ଚିମଲା। ଲୁଙ୍ଗି ଆଣରେ ଖାଲି।
ହଁ, ତ ଦେଖ, ଆମେ ଯେତେବେଳେ ମକା ବୁଣୁଥିଲୁ ନା, ତ ହଠାତ୍ ମାନେ କ'ଣ ହେଲା ଦେଖ, ବର୍ଷା କେତେ ବଡ଼ ମେଘ ଉଠେଇକି ରଖିଛି ଦେଖ। ସାୟଦ ବର୍ଷିବ ଲାଗୁଛି, କାହିଁକିନା ଆମର ଏପଟେ ଏଇ ପାଖରେ ଏକା ଅଛି ନା, ତ ବର୍ଷିବ କହିଲେ ଆମର ମକା ତିନ୍ତିଯିବ। କାହିଁକିନା ଆଉ ମକା ଗୁଡ଼ାକ ଆମେ ଭାଙ୍ଗି ଭାଙ୍ଗି ସବୁ କଳେଇ ପକେଇ ପକେଇ ରଖିଛୁ, ଗୋଟେ କି ଗଦା କରୁନୁ। ତ ଏମିତି ମେଘ ଏପଟେ ବି ଦେଖ। ଘୋଡ଼େଇ ଦେଇଛି ଆନି ତାଙ୍କଟା। ବର୍ଷା ବର୍ଷା।
ତ ଏତିକିରେ ଆଜି ମାନେ କ'ଣ ନା ସନ୍ଧ୍ୟା ହେଇଗଲା, ଆଉ ଆଜିର ଭିଡ଼ିଓଟା ଏତିକିରେ ସମାପ୍ତି କରିଦେବା, କାହିଁକିନା ଆଜି ଟିକେ ବହୁତ ମାନେ ମକା ବୋହିବା ରହିଯାଇଥିଲା, ତ ମକା ବହୁ ପୁରା ସନ୍ଧ୍ୟା ହେଇଗଲା। ଆଉ ବେଶୀ କିଛି ଲଙ୍ଗ୍ କରିବେନି ଭିଡ଼ିଓଟାକୁ, କାହିଁକିନା ଲଙ୍ଗ୍ କଲେ ବୋରିଂ ବି ହେଇଯାଏ। ତ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ, ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟ କରିବ କି ଯେ ଭଲ ଲାଗିଲା କି ନ ଲାଗିଲା। ଆଉ ଏମିତି ମୁଁ ଆମର ଆଦିବାସୀମାନଙ୍କର ଆଉ କୁଆଡ଼େ ଯଦି ବୁଲିବାକୁ ଯାଏ, ମୁଁ ନୂଆ ନୂଆ ତ ଆମର ଏଇ ଏରିଆର ଦର୍ଶନୀୟ ସ୍ଥାନ ଗୁଡ଼ା ଯେତିକି ଅଛି, ମୁଁ ଯଦି ଯାଏ ସେଗୁଡ଼ା ମୁଁ ଭିଡ଼ିଓ ବନେଇବି, ଆଉ ଆପଣମାନେ ଦେଖିବେ। ଆଉ ସେଥିପାଇଁ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏତିକିରେ ଭିଡ଼ିଓଟି ମୁଁ ସମାପ୍ତ କରିଦେଉଛି। ଆଉ ଜୟ ଜଗନ୍ନାଥ।